କରୋନା ସଂକ୍ରମଣ ଦିନକୁ ଦିନ ଭୟାବହତା ରୂପେ ନେଇଛି। ଏଣୁ ଏଥିରେ ସୁରକ୍ଷିତ ରହିବା ପାଇଁ ଘରୁ ବାହାରକୁ ନ ବାହାରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ଏହା ସହିତ ଲକଡାଉନ ଘୋଷଣା କରାଯାଇଛି। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କ ସୁରକ୍ଷିତ ନେଇ ବ୍ୟାପକ ସଚେତନତା ସହ ବିଭିନ୍ନ କାର୍ଯ୍ୟ କରିଆସୁଛନ୍ତି। ଏହି ସମୟରେ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ଖାଦ୍ୟ ସମସ୍ୟାର ସମାଧାନ ପାଇଁ ଗୋପାଳପୁର ବନ୍ଦର ପକ୍ଷରୁ 200 ଖାଦ୍ୟ ସାମଗ୍ରୀ ପ୍ୟାକେଟ ମଙ୍ଗଳବାର ଛତ୍ରପୁର ଥାନା ପରିସରରେ ଛତ୍ରପୁର ଏସ୍ଡିପିଓ ଗୌତମ କିଷାନଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଏହା ସହିତ ଆବଶ୍ୟକ ପଡ଼ିଲେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଗରିବ ଓ ଅସହାୟ ଲୋକଙ୍କ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯିବ ବୋଲି ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ଅବସରରେ ଗୋପାଳପୁର ବନ୍ଦରର Vice President Shantanu Kumar Mohapatra, Chief Security Officer Soumitra Kumar Patnaik, Amit Kumar Mishra, Prabhat Kumar Patnaik, Chhatrapur ଥାନା ଅଧିକାରୀ ପ୍ରିୟେଶ ରଞ୍ଜନ ଛୋଟରାୟ, ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ଅଧିକାରୀ ଶର୍ମିଷ୍ଠା ପ୍ରଧାନ, ଚମାଖଣ୍ଡି ଥାନା ଅଧିକାରୀ ସିଧାଂଶୁ ଶେଖର ମାଣ୍ଡତାଙ୍କ ସମେତ ବହୁ ଗୋପାଳପୁର ବନ୍ଦର କର୍ମଚାରୀ ଏବଂ ପୁଲିସ କର୍ମଚାରୀ ଉପସ୍ଥିତ ଥିଲେ। ପୂର୍ବରୁ ଗୋପାଳପୁର ବନ୍ଦର ପକ୍ଷରୁ କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 50 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଏହା ସହିତ ବନ୍ଦରର ସମସ୍ତ କର୍ମଚାରୀ ଗୋଟିଏ ଦିନ ଦରମା ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି ବୋଲି ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି।
ମୁଁ ଶାନ୍ତନୁ କୁମାର ମହାପାତ୍ର, ଗୋପାଳପୁର ପୋର୍ଟରେ ଭାଇସ୍ ପ୍ରେସିଡେଣ୍ଟ HR IR ଭାବରେ କାମ କରୁଛି। ଆମେ ଗଞ୍ଜାମ ଜିଲ୍ଲାରେ ଯେଉଁ କେତେଜଣ ଲୋକ କୋଭିଡ଼ ଲକଡାଉନ୍ ସମୟରେ କାମ ପାଇପାରୁନାହାନ୍ତି, ଖାଇବା ପିଇବାରେ ଅସୁବିଧା ହେଉଛି, ଆଜି SDPOଙ୍କ ଜରିଆରେ ଆମେ ଆଜି 200 ବସ୍ତା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଚାଉଳ, ଡାଲି, ସୋୟା ସସ୍, ତେଲ ଓ ମସଲା ପ୍ୟାକ୍ କରିକି ତାଙ୍କୁ ହସ୍ତାନ୍ତର କଲୁ। ଏହା ପୂର୍ବରୁ ଆମେ ପୋର୍ଟ ତରଫରୁ 50 ଲକ୍ଷ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଏବଂ ପ୍ରତ୍ୟେକ ଏମ୍ପ୍ଲୟି ପୋର୍ଟର ଗୋଟିଏ ଦିନର ୱେଜେସ୍ କଲେକ୍ଟରଙ୍କୁ ମଧ୍ୟ ହସ୍ତାନ୍ତର କରିଛୁ। ଏହା ବ୍ୟତୀତ ଯଦି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର କିଛି ଦରକାର ପଡ଼େ, ଜିଲ୍ଲାରେ ଯେଉଁ ଅନାହାରରେ ରହୁଛନ୍ତି, କାମ କରିପାରୁନାହାନ୍ତି, ଯଦି ସହାୟତା ଦରକାର ପଡ଼େ, ଆମେ ମଧ୍ୟ ସେଥିପାଇଁ ଆଗଭର ହୋଇ ସହାୟତା କରିବୁ।
କରୋନା ପ୍ରତି ଆପଣଙ୍କ ବାର୍ତ୍ତା କ'ଣ ରହିବ ଜିଲ୍ଲାବାସୀଙ୍କୁ?
ସମସ୍ତେ ଘରେ ରୁହନ୍ତୁ, ନିରାପଦ ରୁହନ୍ତୁ, ପରିବାର ସହିତ ସମୟ ବିତାନ୍ତୁ ଓ ସୁଖୀ ରୁହନ୍ତୁ।
ଆଜିର କୋଭିଡ଼-19 ସିଚୁଏସନରେ ଗୋପାଳପୁର ପୋର୍ଟ ତରଫରୁ ଆମ ଜରିଆରେ ଗରିବ ତଥା ଦରିଦ୍ର ଶ୍ରେଣୀ ଲୋକମାନଙ୍କ ସାହାଯ୍ୟ ପାଇଁ ଯେଉଁ ଫୁଡ୍ ପ୍ୟାକେଟ୍ ତଥା ଡ୍ରାଏ ରେସନର ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଲୋକମାନଙ୍କୁ ଅନୁରୋଧ କରୁଛୁ କି କୋଭିଡ଼-19 ସିଚୁଏସନରେ ଯେପରି ଆମେ ସମସ୍ତେ ଉଦ୍ୟମ କରୁଛୁ ଏହାକୁ ମୁକାବିଲା କରିବା ପାଇଁ, ସେଥିରେ ଆମମାନଙ୍କୁ ସାହାଯ୍ୟ ଏବଂ ସହଯୋଗ କରନ୍ତୁ।
ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, OB news.